କଳାହାଣ୍ଡି ଜିଲ୍ଲା କେସିଙ୍ଗା ଟ୍ରାଫିକ ସମସ୍ୟା ଉପରେ ଏକ ଆଲୋଚନା ଚକ୍ର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ନେତୃତ୍ୱରେ ସୋମବାର ସନ୍ଧ୍ୟାରେ ଏନ୍ଏସିର ସଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସହର ଦେଇ ଜାତୀୟ ରାଜପଥ 26 ନମ୍ବର ଭବାନୀପାଟଣା ଅଭିମୁଖେ ଯାଇଛି। କେସିଙ୍ଗା ହସ୍ପିଟାଲ ଛକଠାରେ ସବୁବେଳେ ଭିଡ଼ ଜମୁଛି। ଫଳ ଦୋକାନୀକୁ ହାଇସ୍କୁଲ ନିକଟରେ ବିକ୍ରି ପାଇଁ ସ୍ଥାନ ନିରୂପଣ କରାଯାଇଛି। ସେହିପରି ପନିପରିବା ଦୋକାନୀକୁ ଡେଲି ମାର୍କେଟ ଭିତର ପାର୍ଶ୍ୱକୁ ସ୍ଥାନାନ୍ତରିତ କରାଯାଇଛି। ଏକ ସର୍ଭେରୁ ଜଣାଯାଇଛି ଯେ କେସିଙ୍ଗା ସହରରେ ଥିବା 18ଟି ଫଳ ଦୋକାନୀ, 19ଟି ପରିବା ଭେଣ୍ଡାର ଓ 15ଟି ଅସ୍ଥାୟୀ ଭେଣ୍ଡାର ସ୍ଥାନ ଏବଂ ପ୍ରଭାବ ଯୋଗୁଁ ରାସ୍ତା ପାର୍ଶ୍ୱରେ ବିକ୍ରି କରୁଥିବାରୁ ଭିଡ଼ ଜମୁଛି। ପାର୍କିଂ ପାଇଁ ଜାଗା ନଥିବାରୁ କେସିଙ୍ଗା ସହରର ମୁଖ୍ୟ ସ୍ଥାନରେ ଭିଡ଼ ଜମୁଥିବାରୁ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଏହି ସହରର ମୁଖ୍ୟ ରାସ୍ତା ଦେଇ ସିମେଣ୍ଟ, ସାର, ଚାଉଳ ବୋଝେଇ ଟ୍ରକ୍ ଆଦି ଗାଡ଼ି ଘଣ୍ଟା ଘଣ୍ଟା ଧରି ରହୁଥିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଭିଡ଼ ରହୁଛି। କେସିଙ୍ଗା ସହରର କାର୍ଯ୍ୟନିର୍ବାହୀ ଏବଂ ଏସ୍ଡିପିଓ ଏସ୍ ସୁଶ୍ରୀ ଟ୍ରାଫିକ ସମସ୍ୟାକୁ ବିଶଦ ଭାବରେ ଆଲୋଚନା କରିଥିଲେ। ଜାତୀୟ ରାଜପଥ ପାଖରେ ଥିବା ସ୍କୁଲ ଏବଂ ସରକାରୀ ଅଫିସ ପାଖରେ ବିନା ଅନୁମତିରେ ମାଛ ବିକ୍ରୟ କରାଯାଇଥିବା ସମସ୍ୟାକୁ ଆଲୋଚନା କରିଥିଲେ। ଜାତୀୟ ରାଜପଥରେ ଗାଈ ବଳଦ ବିତରଣ କରୁଥିବା ସମସ୍ୟାକୁ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ କେସିଙ୍ଗା ତହସିଲଦାର ଗଣ୍ଡାରାମ ଖମାରୀ, ଏନ୍ଏସିର କନିଷ୍ଠ ଯନ୍ତ୍ରୀ ମାରାଣ୍ଡି ବାବୁ, ମହିଳା ଅତିରିକ୍ତ ଆଇଆଇସି ଗୀତାଞ୍ଜଳି ପ୍ରଧାନଙ୍କ ସମେତ ଏନ୍ଏଚ୍, ଏସ୍ଡିପିଓ, ଏନ୍ଏସିର କର୍ମଚାରୀ, କେସିଙ୍ଗା ବ୍ୟବସାୟିକ ସଂଘର ସଭାପତି, ଗଣମାଧ୍ୟମ ପ୍ରତିନିଧି ଏବଂ କେସିଙ୍ଗା ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବ୍ୟକ୍ତି ବିଶେଷ ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ସ୍ୱ ସ୍ୱ ମତକୁ ଓ ସମସ୍ୟାକୁ ଶୁଣିନେବା। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ତୁମ୍ଭେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।